Current affairs in Odia, June 20, 2023. କେଉଁ ମନ୍ଦିରରେ କେଉଁ ରହସ୍ୟମୟ ପ୍ରତିମା ଅଛି? ମନ୍ଦିରରେ ଦାରୁ ବ୍ରହ୍ମ ନାମକ ଦେବତାଙ୍କର ଏକ ଅନନ୍ୟ ଏବଂ ରହସ୍ୟମୟ ପ୍ରତିମା ଅଛି। Please subscribe the video, like, share and comment. ବ୍ରହ୍ମ କଣ ଅଟେ? ଦାରୁ ବ୍ରହ୍ମ ଏକ କାଠ ଖୁଣ୍ଟ, ଯାହା ଭଗବାନ ଜଗନ୍ନାଥଙ୍କ ଅବତାର ବୋଲି ବିଶ୍ୱାସ କରାଯାଏ। ଭିଡିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡିଓଟିକୁ ସବସ୍କ୍ରାଇବ କରି ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ବ୍ରହ୍ମ କେଉଁଠି ମିଳିଥାଏ? Please subscribe the video, then like, comment and share. ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ଗଛରୁ କାଠର ଖୁଣ୍ଟ ମିଳିଥାଏ ଏବଂ ଏକ ବିସ୍ତୃତ ରୀତିନୀତି ଏବଂ ସମାରୋହ ମାଧ୍ୟମରେ ଚିହ୍ନଟ ହୋଇ ଚୟନ କରାଯାଇଥାଏ। Please subscribe the video. ଏହି ମନ୍ଦିରର ପତାକା ସମ୍ପର୍କରେ କଣ ବିଶ୍ୱାସ କରାଯାଏ? ଭିଡିଓଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏହି ମନ୍ଦିର ଏହାର ଅନନ୍ୟ ପତାକା ପାଇଁ ମଧ୍ୟ ଜଣାଶୁଣା, ଯାହା ପ୍ରତିଦିନ ବଦଳାଯାଏ। ପତାକା କପଡ଼ାରେ ତିଆରି ଏବଂ ଧାର୍ମିକ ପ୍ରତୀକ ଏବଂ ଉଦ୍ଦେଶ୍ୟରେ ସଜାଯାଇଛି। ପତାକା ଦେଖିବା ଦ୍ୱାରା ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ମନ୍ଦିରର ନିଜସ୍ୱ ଲାଇବ୍ରେରୀ ଅଛି, ସେ ବିଷୟରେ ଆଲୋଚନା କର। ଭିଡିଓଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ମନ୍ଦିରର ନିଜସ୍ୱ ଲାଇବ୍ରେରୀ ଅଛି, ଯେଉଁଠାରେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ପ୍ରାଚୀନ ପାଣ୍ଡୁଲିପି, ପୁସ୍ତକ ଏବଂ କଳାକୃତିର ଏକ ବିଶାଳ ସଂଗ୍ରହ ରହିଛି। Please subscribe the video, like, share and comment. The end. Thank you for watching this video.